Hi friends, welcome to Odisha Exam. Odisha ଏକ୍ଜାମକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାର ଲେଟେଷ୍ଟ ଜବ୍ ଅପଡ଼େଟ୍ ସହିତ କ୍ଲାସ୍ ପାଇବା ପାଇଁ ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ନୋବେଲ ପ୍ରାଇଜ୍ 2021 ଘୋଷଣା ହେଇଯାଇଛି, ହେଲା। ତ ଆମେ ପୁରା ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ ପଢ଼ିବା ଟ୍ରିକ୍ ସହିତ, ଯେମିତି କେବେ ଭୁଲିବେ ନାହିଁ। ପରୀକ୍ଷା ପୂର୍ବରୁ ନିହାତି ଭାବରେ ଯେଉଁମାନେ ବି ଆଗକୁ ପରୀକ୍ଷା ଦେବାକୁ ଯାଉଛନ୍ତି, ନିହାତି ଭାବରେ ଥରେ ଦେଖିନିଅନ୍ତୁ, ହେଲା। ଏସ୍ଆଇର ଏକ୍ଜାମ୍ ହେବାକୁ ଯାଉଛି, ତାପରେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍, ତାପରେ OSSSCର 2841ଟି ପୋଷ୍ଟର ଏକ୍ଜାମ୍ ହେବାକୁ ଯାଉଛି, ତାପରେ OSSCର ବହୁତ ସାରା ଏକ୍ଜାମ୍ ହେବାକୁ ଯାଉଛି, ତାପରେ ଓଡ଼ିଶା ପୋଲିସ କନେଷ୍ଟେବଲ୍, ତାପରେ ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟେବଲ୍ର ଏକ୍ଜାମ୍ ପୋଷ୍ଟ ଆସିବାକୁ ଯାଉଛନ୍ତି, PL PU ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ର ଭ୍ୟାକେନ୍ସି ପୋଜିସନ୍ ମଗା ହେଇଛି, ସେଇଟା ଆସିଲେ ଆସିବ। ତାପରେ ଆଉ ଯାହା ବି ସବୁ ଏକ୍ଜାମ୍ ଓଡ଼ିଶାର ଅଛି, ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପୁରା ଟ୍ରିକ୍ ସହିତ ନିହାତି ଭାବରେ ଥରେ ଦେଖି ନିଅନ୍ତୁ, ହେଲା। ନୋବେଲ ପ୍ରାଇଜ୍ 2021 ଘୋଷଣା ହେଇଯାଇଛି। ତ ଶାନ୍ତି ପାଇଁ କାହାକୁ ମିଳିଛି ନା ମାରିଆ ରେସା, ଯିଏକି ଫିଲିପାଇନ୍ସରୁ। ଇଏ ହେଉଛନ୍ତି ମାରିଆ ରେସା ଆଉ ଦିମିତ୍ର ମୁରୋଟୋଭେ। ଏଇଟା ହେଉଛନ୍ତି ଦିମିତ୍ର ମୁରୋଟୋଭେ, ଇଏ ହେଉଛନ୍ତି ରୁଷିଆର। ତ କେମିତି ଟ୍ରିକ୍ରେ ମନେ ରଖିବେ? ଦୁଇ ଜଣ ମିତ୍ର ଅଛନ୍ତି ଯେଉଁମାନେ କି ରୁଷିଛନ୍ତି, ରେସା ଦିମିତ୍ର, ଦୁଇଟା ମିତ୍ର ରୁଷିଛନ୍ତି। ତ ରୁଷି ସାରିଲା ପରେ ପୁଣି ଭେଟ ହେଇଛନ୍ତି ଆଉ ପୁଣି ଗୋଟେ ଶାନ୍ତିର ବାତାବରଣ ହେଇଛି। ତ ଆଗରୁ ଦୁଇଟା ମିତ୍ର କ'ଣ କରୁଥିଲେ? ଲଢ଼ିଥିଲେ। ତ ଏବେ ପୁରା ମିଶି ଯାଇଛନ୍ତି। ତ ରେସା ମାନେ ରୁଷିବା, ଦୁଇଟା ମିତ୍ର ରୁଷିଥିବାରୁ ବର୍ତ୍ତମାନ ମିଶି ଯାଇଛନ୍ତି ଆଉ ଶାନ୍ତିର ବାତାବରଣ ହେଇଯାଇଛି। ତ ରେସାରୁ ରୁଷିବାରୁ ମାରିଆ ରେସା ଆଉ ଦୁଇ ମିତ୍ର ମୋରାଟୋବାରୁ ଦୁଇ ମିତ୍ରରୁ ଦିମିତ୍ର ମୋରାଟୋଭା। ତ ଯଦି ନିହାତି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ତାଙ୍କୁ ମିଳିଛି ଶାନ୍ତି, ପିସ୍ ପାଇଁ। ଏମାନେ ହେଉଛନ୍ତି ଦୁଇ ଜଣ ଯାକ ପତ୍ରକାର, ହେଲା। ଏବେ ମନେ ରହିଲା ତ? ନୋବେଲ ପିସ୍ ପ୍ରାଇଜ୍ କାହାକୁ ମିଳିଥିଲା ନା ଦୁଇ ଜଣ ମିତ୍ର ରୁଷିଥିଲେ, ପରେ ମିଶିଗଲେ। ତ ମିଶିଯିବାରୁ ତାଙ୍କୁ କ'ଣ ହେଲା? ଶାନ୍ତି, ନୋବେଲ ପିସ୍ ପ୍ରାଇଜ୍ ଶାନ୍ତି ମିଳିଲା, ହେଲା। କମେଣ୍ଟ ବକ୍ସରେ ଲେଖନ୍ତୁ, ନୋବେଲ ପ୍ରାଇଜ୍ କେଉଁଠି ଦିଆଯାଏ ଆଉ ଶାନ୍ତିର ନୋବେଲ ପ୍ରାଇଜ୍ କେଉଁଠି ଦିଆଯାଏ, ହେଲା। ଆଉ କେବେଠାରୁ ନୋବେଲ ପ୍ରାଇଜ୍ ଦେବା ଆରମ୍ଭ ହୋଇଥିଲା? ଷ୍ଟାଟିକ୍ ଜିକେରେ ବହୁତ ଇମ୍ପୋର୍ଟାଣ୍ଟ, ହେଲା, ଏକ୍ଜାମ୍ରେ ଆସିବ ବୋଲି। ତାପରେ ଚିକିତ୍ସା ବିଜ୍ଞାନ ନୋବେଲ ପ୍ରାଇଜ୍ 2021 ଚିକିତ୍ସା ବିଜ୍ଞାନ ବା ମେଡ଼ିସିନରେ କାହାକୁ ମିଳିଥିଲା ନା ଡେଭିଡ୍ ଜୁଲିୟସ୍ ଆଉ ଆର୍ଡେମ୍ ପଟାପୋଟିଆନ୍। ଦୁଇ ଜଣ ଯାକ ହେଉଛି ଆମେରିକାନ। ଇଏ ହେଉଛନ୍ତି ଡେଭିଡ୍ ଜୁଲିୟସ୍ ଆଉ ଏ ହେଉଛନ୍ତି ଆର୍ଡେମ୍ ପଟାପୋଟିଆନ୍। ତ ଏ ଦୁଇ ଜଣଙ୍କୁ କେମିତି ମନେ ରଖିବେ? ଆମେ ଚିକିତ୍ସା କ୍ଷେତ୍ରରୁ ଚିକିତ୍ସାକୁ ରିଲେଟ୍ କରିକି ହିଁ ଦେଖିବା, ହେଲା। ଯେ ତମେ ଡେଲି ଡେଲି ଜୁସ୍ ପିଅ, ହେଲା। David Julius, daily daily juice ପିଅ ଆଉ ବେଶୀ ପଟାଟୋ ଖାଅ ନାହିଁ, ହେଲା। ତ କ'ଣ ହେବ? ପେଟ ବଢ଼ିବ ନାହିଁ, ହେଲା। ଡେଭିଡ୍ ଜୁଲିୟସ୍, ବେଶୀ ବେଶୀ ବା ଡେଲି ପଟାଟୋ ଖାଅ ନାହିଁ, ନହେଲେ ଚିକିତ୍ସା କରିବାକୁ ପଡ଼ିବ, ହେଲା। ତ ଚିକିତ୍ସା ବିଜ୍ଞାନରୁ ମିଳିଥିଲା। ଚିକିତ୍ସା ବିଜ୍ଞାନରେ କାହାକୁ ମିଳିଥିଲା? ଡେଲି ଡେଲି ଜୁସ୍ରୁ ଡେଭିଡ୍ ଜୁଲିୟସ୍ ଆଉ ପଟାଟୋରୁ ଆର୍ଡେମ୍ ପଟାପୋଟିଏନ୍, ହେଲା। ଥରେ ନାହିଁ, ଦୁଇଥର ନାହିଁ, ତିନି ଥର ଭିଡ଼ିଓକୁ ଦେଖ, ଅଟୋମେଟିକ୍ ମନେ ରହିଯିବ, ହେଲା। ତାପରେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ଫିଜିକ୍ସରେ ବା ପଦାର୍ଥ ବିଜ୍ଞାନରେ ଆମେ ଏଇଟାକୁ କାହାକୁ ମିଳିଥିଲା ଫାଷ୍ଟ ଦେଖିନେବା। ଏଇଟା ଫାଷ୍ଟ ମିଳିଥିଲା ସୁକେରୁ ମାନାବେ। ଇଏ ହେଉଛନ୍ତି ଆମେରିକାର। ଇଏ ହେଉଛନ୍ତି ସୁକେରୁ ମାନାବେ ଆମେରିକାର। ଆଉ କାର୍ଲୋସ୍ ହସଲମେନ୍ ଇଏ ହେଉଛନ୍ତି କାଲୁସ୍ ହେସଲମ୍ୟାନ୍। ଆଉ ଇଟାଲୀରୁ, ଇଏ ହେଉଛନ୍ତି ଇଟାଲୀରୁ ଗିରୋଗିଓ ପାରସାଇ ହେଲା। ତ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ମିଳିବ ନିହାତି ହେଲା। ଆଉ ଯଦି ଭଲ ଲାଗୁଥାଏ, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଏଟାକୁ ଆମେ କେମିତି ସର୍ଟକଟ୍ ଟ୍ରିକ୍ରେ ମନେ ରଖିବା? ଏଇଟା ଫିଜିକ୍ସରେ ତ ଆମେ କିଛି ଫିଜିକାଲକୁ ନେଇକରି କରିବା ହେଲା। ଶୁରୁ କରୁ, କ'ଣ ଶୁରୁ କରିବ? ଡେଲି ଫିଜିକାଲ ଆକ୍ଟିଭିଟି ଶୁରୁ କରୁ, ହସି ହସିକି ଡେଲି ଶୁରୁ କରୁ ଆଉ ପ୍ୟାରିସି ପାର ସାଇ ପ୍ୟାର ସେ ହେଲା। କ'ଣ ଶୁରୁ କରିବ ନା ଫିଜିକାଲ ଆକ୍ଟିଭିଟି ବା ଏକ୍ସରସାଇଜ ଶୁରୁ କର, ଶୁରୁ କରୋ ଆଉ ମାନ କ'ଣ ହସି ହସି ଆଉ ପ୍ୟାର ସେ ଫିଜିକାଲ ଆକ୍ଟିଭିଟି ଡେଲି ଷ୍ଟାର୍ଟ କର ହେଲା। ତ ଏମିତି ମନେ ରଖିବା। କ'ଣ ମନେ ରଖିବା? ଫିଜିକାଲ ଫିଜିକ୍ସ କ'ଣ ଶୁରୁ କରରୁ ସୁୟୁ କରୋ ମନାବେ ଆଉ ହସି ହସିକିରି ହସି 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 କରିରୁ କାଲୁସ୍ ହସଲମ୍ୟାନ୍ସ ହେଲା। ଆଉ ପ୍ୟାର ସେରୁ କ'ଣ ଆସିବ? ଗିଅରୋଗିଓ ପାରସି ହେଲା। ଡେଲି ଡେଲି ଫିଜିକାଲ ଏକ୍ସରସାଇଜ ଶୁରୁ କରୋ ମାନୋ ହସି ହସି କି ପ୍ୟାର ସେ ପଦାର୍ଥ ପ୍ୟାର ସେ ମାନେ ଗିଅରଗିଓ ପାରସି ହେଲା। ତ ଫିଜିକାଲ ଆକ୍ଟିଭିଟି ହେଇଗଲା। ଫିଜିକାଲ ପଦାର୍ଥ ବିଜ୍ଞାନରୁ ଶୁରୁ କରରୁ ଶୁରୁ କରୋ ମାନ ଶୁରୁ କରୋ ମାନାବେ। ତାପରେ ହସି ହସିକି ମାନେ କାଲୁସ୍ ହସଲମ୍ୟାନ୍ସ ଆଉ ପ୍ୟାର ସେ ମାନେ ଗିଅରୋଗିଓ ପ୍ୟାରିସି ହେଲା। ମନେ ରହିଲା ପିଲାମାନେ? ଗୋଟେ ଗୋଟେ ଲାଇକ୍ କରିଦିଅ, ବହୁତ ବଢ଼ିଆ। ଯେଉଁମାନେ ବି ଲାଇକ୍ କରୁନ, ଟିକେ ଭଲସେ ପଢ଼ାପଢ଼ି ବି କର ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ଭଲ ଲାଗୁନାହିଁ ତ ଲାଇକ୍ କର ନାହିଁ, କିଛି କଥା ନାହିଁ ହେଲା। ତାପରେ ନୋବେଲ ପ୍ରାଇଜ୍ ଲିଟରେଚରରେ କାହାକୁ ଦିଆଯାଇଥିଲା ନା ଅବଦୁଲ ରାଜାକ ଗୁର୍ନାହାକୁ ମିଳିଥିଲା। ଇଏ ହେଉଛନ୍ତି ତାଞ୍ଜାନିଆରୁ। ତାଙ୍କର ଥିଲା ଗୋଟେ ଛୋଟ ଛୋଟ ପୁସ୍ତକ ପାଇଁ ସେମାନଙ୍କୁ ଦିଆଯାଉଥିଲା ନା ଯେଉଁମାନେ ଶରଣାର୍ଥୀଙ୍କ ବିଷୟରେ ସେ ପୁସ୍ତକ ଲେଖିଥିଲେ, ସେଥିପାଇଁ ସେମାନେ ତାଙ୍କୁ ଦିଆଯାଇଥିଲା ହେଲା। ତ ସାହିତ୍ୟରେ କେମିତି ମନେ ରଖିବ ଅବଦୁଲ ରାଜାକ ଗୁର୍ନାଙ୍କୁ? ଅବ୍ବୁ, ଅବ୍ବୁ କାହାକୁ କହନ୍ତି? ଆମେ ବାପାଙ୍କୁ କହୁ ଅବ୍ବୁ। ଯଦି ଲେଖିବ ସାହିତ୍ୟ କେମିତି ଲେଖିବ? ନିଜର ଅବୁଙ୍କ ଭଳିଆ ଲେଖ ହେଲା। ସାହିତ୍ୟ ଯଦି ଲେଖିବ, ଅବୁଙ୍କ ଭଳିଆ ଲେଖ। ତ ସାହିତ୍ୟରେ କାହାକୁ ମିଳିଥିଲେ? ଅବଦୁଲ ରାଜାକ। ତ ଏଇଟା ମନେ ରହିବା ଇଜି ହେଲା। ସାହିତ୍ୟ ଯଦି ଲେଖିବ, କ'ଣ କେମିତି ଲେଖିବ? ନିଜର ଅବୁଙ୍କ ଭଳିଆ। ତ ସାହିତ୍ୟରେ ଅବଦୁଲ ରାଜାକ ଗୁର୍ନାହାଙ୍କୁ ମିଳିଥିଲା। ସେ କେଉଁ ଦେଶର? ତାଞ୍ଜାନିଆରୁ। ତ ଯଦି ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଭିଜିଟ୍ କରୁଛନ୍ତି, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ହେଲା। OSSSCର ଆମେ କ୍ଲାସ୍ କରୁଛୁ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ ହେଲା। ତାପରେ ଜିକେ ସେକ୍ସନ୍, ବହୁତ ସାରା ଜିକେ, ଓଡ଼ିଶା ଜିକେର ପାଖାପାଖି 60 ପାର୍ଟ କରାହେଇସାରିଲାଣି ହେଲା। ଯଦି ଭିଡ଼ିଓ ଆଭେଲେବୁଲ୍ ଅଛି। ତାପରେ କମ୍ପ୍ୟୁଟରର ବି, ଓଡ଼ିଆର ବି, ତାପରେ ରସାୟନ ବିଜ୍ଞାନ ବା କେମିଷ୍ଟ୍ରିରେ କାହାକୁ ନୋବେଲ ପ୍ରାଇଜ୍ ମିଳିଥିଲା? ବେଞ୍ଜାମିନ୍ ଲିଷ୍ଟ ଆଉ WC ମ୍ୟାକମିଲାନକୁ। ଇଏ ହେଉଛନ୍ତି ବେଞ୍ଜାମିନ୍ ଲିଷ୍ଟ ଆଉ ଇଏ ହେଉଛନ୍ତି ମ୍ୟାକମିଲାନ, WC ମ୍ୟାକମିଲାନ। ଯେ ରସାୟନ ବିଜ୍ଞାନରେ କେମିତି ମନେ ରଖିବ? ରସାୟନ ମାନେ ରସ ହେଲା, ରସାୟନ। ଯେ ବେଞ୍ଜାମିନ୍ ଗୋଟେ ଲିଷ୍ଟ କର, କେଉଁଥିର ଲିଷ୍ଟ କରିବ? କେମିକାଲର। ଯେ ଆଜି କେଉଁ କେମିକାଲର ଗୋଟେ ଲିଷ୍ଟ କର। କ'ଣ ପାଇଁ ନା ଆମେ ସବୁଦିନ ବହୁତ ସାରା କେମିକାଲି କ'ଣ ଖାଉଛୁ ଯେ ମିଶା ବିଭିନ୍ନ ଜିନିଷରେ ମିଶା ହୋଇଥିବା ଜିନିଷ ଗୁଡ଼ିକର ଲିଷ୍ଟ କର। କେଉଁଥିପାଇଁ ନା ଆମେ ଡେଲି ବହୁତ ସାରା କେମିକାଲି ଜିନିଷ ଗୁଡ଼ିକକୁ ଖାଉଛୁ, ଯେଉଁଥିପାଇଁ ଆମ ଦେହ ଖରାପ ହେଉଛି। ତ ରସାୟନ ବିଜ୍ଞାନରେ ବେଞ୍ଜାମିନ୍ ଗୋଟେ ଲିଷ୍ଟ କରିଥିଲା ନା chemical Macmillan, chemical Macmillan, chemical Macmillan। ଏଇଟା ମନେ ରଖିବା ପାଇଁ ଏଇଟା ବି ବହୁତ ଇଜି। ରସାୟନ ବିଜ୍ଞାନରେ କାହାକୁ ମିଳିଥିଲା ନା ବେଞ୍ଜାମିନ୍ ଲିଷ୍ଟ ଆଉ WC ମ୍ୟାକମିଲାନ। ମ୍ୟାକମିଲାନ ଆଉ କେମିକାଲରେ ତ ପାଖାପାଖି ଗୋଟେ ଗୋଟେ ୱାର୍ଡ଼ ଭଳିଆ ଜଣାପଡ଼ୁଛି, ଏଇଟା ତ ମନେ ରହିଯିବ। ଆଉ ରସାୟନ ଗୋଟେ ଲିଷ୍ଟ କର କହିଛି, କେଉଁ କେଉଁ ରସ ଖାଇଛ, ହେଲା। ତ ଏଇଟା ବି ମନେ ରହିବା ପାଇଁ ଇଜି। ତ ଆଖି ମୁଜିକି ପୁରା ଦୁଇ ତିନି ଚାରି ଥର କହିଦିଅ ଯେ ବେଞ୍ଜାମିନ୍ ଗୋଟେ ଲିଷ୍ଟ କର, କେଉଁଥିପାଇଁ ନା କେଉଁ କେଉଁ କେମିକାଲ, ସରି, କେଉଁ କେଉଁ ରସାୟନ ବା କେମିକାଲି ଆମେ ଡେଲି ଖାଉଛୁ, ଗୋଟେ ଗୋଟେ ଲିଷ୍ଟ କର। କ'ଣ ପାଇଁ ନା କେମିକାଲି ମ୍ୟାକମିଲାନ, କେମିକାଲି ମ୍ୟାକମିଲାନ। ତ ଏଇଟା ପାଖାପାଖି ଗୋଟେ ଗୋଟେ ୱାର୍ଡ଼ ଭଳିଆ ଜଣାପଡ଼ୁଛି। ତ ରସ୍ ଗୋଟେ ଲିଷ୍ଟ କର, ବେଞ୍ଜାମିନ୍ ଗୋଟେ ଲିଷ୍ଟ କର, ଏଇଟା ବି ଇଜି ରହିଯିବ। ଏଇଟା ତ କଲେ ରସାୟନ ବିଜ୍ଞାନର। ତାପରେ ଅସ୍ତ୍ରଶାସ୍ତ୍ର ବା ନୋବେଲ ପିସ୍ ଇକୋନୋମିକ୍ସରେ କାହାକୁ ମିଳିଥିଲା ଆଉ ନୋବେଲ ପ୍ରାଇଜରେ ଇକୋନୋମିକ୍ସକୁ କେବେଠାରୁ ଗ୍ରହଣ କରାହେଲା ବା କେବେଠାରୁ? 1900। ଆଉ ଏଇଟା ତୁମେମାନେ ଫିଲ୍ଅପ୍ କରିବ ନିହାତି। ଯେଉଁମାନେ ବି ଦେଖୁଛ, କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା, ଯେ 1900, ମୁଁ କହିଦେଲି 1900, ଆପଣମାନେ ଏଠି ଫିଲ୍ଅପ୍ କରିବେ ନା କେତେଠାରୁ କେବେଠାରୁ ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ଦେବା ଆରମ୍ଭ ହୋଇଥିଲା, ହେଲା। ତ କାହାକୁ ମିଳିଥିଲା ଆମେରିକାର? ଏ ତିନି ଜଣ ହେଉଛନ୍ତି ଆମେରିକାନ, ହେଲା, ଜୋସା ଆଙ୍ଗ୍ରିଷ୍ଟ, ଡେଭିଡ୍ କାର୍ଡ଼ ଆଉ ଗୁଇଡୋ ଡବ୍ଲୁ ଇମ୍ବେନ୍ସ। ଯେ ଏଟାକୁ କେମିତି ମନେ ରଖିବ ଯେ ଯିଏ ଶୋଇବ ତାର ଡେବିଟ୍ କାର୍ଡ଼ ବ୍ୟାନ୍ ହେଇଯିବ, ହେଲା। କ'ଣ ହେବ ନା ଯିଏ ଶୋଇବ ତାର ଡେବିଟ୍ କାର୍ଡ଼ ବ୍ୟାନ୍ ହେଇଯିବ। ଡେବିଟ୍ କାର୍ଡ଼ କେଉଁଥିରୁ ରିଲେଟ୍ କରୁଛି? ଇକୋନୋମିକ୍ସରୁ। ତ ଯିଏ ଶୋଇବ, ଜୋସା ଆଙ୍ଗ୍ରେଗିଷ୍ଟ, ଡେଭିଡ୍ କାର୍ଡ଼, ଇମ୍ବେନ୍ସ, ଯିଏ ଶୋଇବ ବ୍ୟାନ୍ ହେଇଯିବ। ଇମ୍ବେନ୍ସରୁ ଗୁଇଡୋ ଇମ୍ବେନ୍ସ। ଏଇଟା ବି ମନେ ରଖିବା ପାଇଁ ଇଜି। ତ ମନେ ରହିଲା କି ନାହିଁ କୁହ। ଯଦି ରହିଲା, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ହେଲା। ଆଉ ଗୋଟେ ଗୋଟେ ଲାଇକ୍ କରିଦିଅ ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ। ଆଉ ଯଦି ସବସ୍କ୍ରାଇବ୍ କରୁଛ, ଅଲ୍ ନୋଟିଫିକେସନ୍ ଠାରେ କ୍ଲିକ୍ କରିବ, ହେଲା। ତ ଯେତେବେଳେ ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ଆପଣମାନଙ୍କ ଠାରେ ଶୀଘ୍ର ପହଞ୍ଚି ପାରିବ, ହେଲା। ଆଉ ନିଜର ପ୍ରିପାରେସନ୍କୁ ପୁରା ବଢ଼ିଆ ସେ କରିପାରିବ। ତ ଆଶା କରୁଛୁ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ହେଲା। ଆଉ ନିଜର ଏକ୍ଜାମ୍ ପ୍ରିପାରେସନ୍ଟିକୁ ଭଲସେ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଏଜୁକେସନାଲ୍ ବା କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching. ଭିଡ଼ିଓଟିକୁ ଥରେ ନାହିଁ, ଦୁଇଥର, ଚାରି ଥର ଦେଖନ୍ତୁ। ନିହାତି ଭାବରେ ଏକ୍ଜାମ୍ରେ ଆଉ କ୍ୱେଶ୍ଚନ୍ ଆସୁଛି, ହେଲା। ଆଜି ପାଇଁ ଏତିକି।